ସ୍ୱାଗତ। ବୈତରଣୀ ନଦୀରେ ପ୍ରବଳ ବନ୍ୟା ଆସି ଚାନ୍ଦବାଲି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ସରକାରଙ୍କ ପକ୍ଷରୁ 7 ଦିନ ରିଲିଫ ଘୋଷଣା କରାଯାଇଥିଲା। ବନ୍ୟାରେ 8ଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ 2ଟି ପଞ୍ଚାୟତରେ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ବନ୍ୟା ବିପନ୍ନଙ୍କୁ ଆବଶ୍ୟକ ପରିମାଣରେ ସହାୟତା ଯୋଗାଇ ଦିଆଯାଇ ନଥିବା ବିପନ୍ନମାନେ କହିଛନ୍ତି।
ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ କେବଳ ଗୋଟିଏ ଓଳି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ଗୋରୁ ଗାଈଙ୍କ ପାଇଁ 2 କେଜି ଲେଖାଏଁ ଗୋଖାଦ୍ୟ ଯୋଗାଇ ଦିଆଯାଇଛି। ଏହାକୁ ନେଇ ବନ୍ୟା କ୍ଷତିଗ୍ରସ୍ତଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି।
ଆସିଥିଲେ ଯୋଉ ଖାଦ୍ୟ ଦେବା ପାଇଁ, ବୁଲିକି ହିଁ ଯାଇଥିଲେ, ସେଇ ରାସ୍ତା ଉପରେ ବୁଲିକି ଯାଇଥିଲେ, ଆସିନାହାନ୍ତି, ମାନେ ଗାଁ ଭିତରକୁ ଆସିନାହାନ୍ତି, ସାହି ଭିତରକୁ ଦେଖିବା ପାଇଁ। ସରପଞ୍ଚ ଆସିଥିଲେ ଆଉ ଅନ୍ୟମାନେ ଆସିଥିଲେ।
ସରକାର ଯୋଉ ଡିକ୍ଲେୟାର କଲେ 7 ଦିନ ପାଇଁ, ଦେଖିଲା ଗୋଟେ ଓଳି ଦେଇକି ତାଙ୍କର କୁଆଡ଼େ ଯାଇଛନ୍ତି। ବିଧାୟକ ଆସିଥିଲେ ବୁଲିବାକୁ, ସେ ଉପରେ ଉପରେ ଡିଆଁ ମାରିକି ପଳେଇଲେ। କିନ୍ତୁ ପାଣି ଘେର ଲୋକମାନେ ଅଛନ୍ତି, ଆମେ ଯୋଉ ଅସୁବିଧାରେ ଅଛୁ, କେହି ତାକୁ ସମ୍ମୁଖୀନ କଲେ ନାହିଁ।
ପାଣିରେ ଯେଉଁ କ୍ଷତି ହେଇଛି ଲୋକମାନଙ୍କର, ସାଧାରଣ ଲୋକଙ୍କର, ସରକାରୀ ସାହାଯ୍ୟ ଯେଉଁ 7 ଦିନ ପାଇଁ ଘୋଷଣା କରାଯାଇଥିଲା, ତା ଦେହରୁ ରନ୍ଧା ଖାଦ୍ୟ ଗୋଟିଏ ଓଳି ଦିଆହେଉଛି ବୋଲି ଲୋକ କହିଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆବଶ୍ୟକ, ସରକାରଙ୍କର କୌଣସି ଜିନିଷ ଏଠାରେ ପହଞ୍ଚି ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ 9 ତାରିଖରେ ଡିକ୍ଲେୟାର କରିଦେଲେ ରିଲିଫ। ତେଣୁ ସେ ଅନୁସାରେ 8ଟା ପଞ୍ଚାୟତ ବର୍ତ୍ତମାନ ହେଉଛି ଆମ ରିଲିଫ ପ୍ରକ୍ରିୟା ଚାଲିଛି ଏବଂ ଆଉ ଯେଉଁ 2ଟା ପଞ୍ଚାୟତ ପରବର୍ତ୍ତୀ ସମୟରେ ବନ୍ୟା ହେଲା ତାକୁ ମଧ୍ୟ ରିପୋର୍ଟ କରାଯାଇଛି, ସେଥିରେ ମଧ୍ୟ ରିଲିଫ ଆସିଷ୍ଟାନ୍ସ ମିଳିବ।